କ୍ଷୁଦ୍ରଗଳ୍ପ ସେଇ ଝଡ଼ ରାତି। ଉପସ୍ଥାପିକା ସଂଯୁକ୍ତା ମିଶ୍ର। ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବିଜୁଳି ପରିବେଶକୁ ଆହୁରି ଭୟଙ୍କର କରି ଦେଉଥାଏ। ସବୁ ରାତି କାଳରାତ୍ରି ନଥାଏ, କିନ୍ତୁ ସେହି ରାତିଟା ମଇନା ଜୀବନରେ ଆଣିଦେଇଥିଲା ଏକ ଅଦିନିଆ ଝଡ଼। ହଠାତ୍ ମଇନାର ଲେବର ପେନ୍ ଆରମ୍ଭ ହେଲା। ହସ୍ପିଟାଲ ଯିବା ପାଇଁ କିଛି ବି ନଥିଲା ସାଧନ। ଶେଷରେ ଏକମାତ୍ର ଭରସା ସାଇକେଲ ପଛରେ ବସେଇ ତା ସ୍ୱାମୀ ଡାକ୍ତରଖାନାରେ ପହଞ୍ଚିବାକୁ ଚେଷ୍ଟା କରୁ କରୁ ହାରିଗଲା। ହସ୍ପିଟାଲ ଆଉ ଅଳ୍ପ ବାଟ ଥାଏ, ଏମିତି ବିଜୁଳି ମାରିଲା ଯେ ସେଇଠି ସେ ଦୁହେଁ ଚେତାଶୂନ୍ୟ ହୋଇ ଗଡ଼ି ପଡ଼ିଲେ। କଅଁଳା ଛୁଆର କାନ୍ଦରେ ମଇନାର ଆଖି ଟିକିଏ ଖୋଲିଲା, କିନ୍ତୁ ପୁଣି ବୁଜି ହୋଇଗଲା ଆପେ ଆପେ। ସମ୍ପୂର୍ଣ୍ଣ ଚେତା ଆସିବା ପରେ ନିଜକୁ ଆବିଷ୍କାର କଲା ହସ୍ପିଟାଲର ବେଡ଼୍ରେ। ଧାଇଁ ଆସି ଖବର ଦେଲା, ତା ସଂସାର ପୂରା ଉଜୁଡ଼ି ଯାଇଛି। ବଜ୍ରାଘାତରେ ଶଙ୍ଖା ସିନ୍ଦୁର ସାଙ୍ଗକୁ ଜନ୍ମ କଲା ଛୁଆକୁ ବି ହରେଇଛି। ଅସ୍ଥିର ମନ ନେଇ ସେ ଆଉ ଗାଁକୁ ନ ଫେରି ସିଧା ଚାଲିଲା ଷ୍ଟେସନ ଆଡ଼େ। ଲକ୍ଷ୍ୟ ଥାଏ ଟ୍ରେନ୍ ଲାଇନ୍ରେ ଜୀବନ ହାରିଦେବ। କ'ଣ ବା କରିବ ସେ ଏ ଅଭାଗୀ ଜୀବନ ନେଇ? କାହାକୁ ନେଇ ସେ ସଂସାର କରିବ? ମଇନା କେତେବେଳେ ଷ୍ଟେସନରେ ପହଞ୍ଚିଲା ତାର ହୋସ୍ ନଥାଏ। କିନ୍ତୁ ଜୀବନ ହାରିବାଟା ଏତେ ସହଜ କଥା ନୁହଁ। ତା ଛଡ଼ା ଯାହାକୁ ରଖେ ହରି ମାରେ କିଏ, ଆଉ ଯାହାକୁ ମାରେ ହରି ତାକୁ ରଖେ କିଏ? ଷ୍ଟେସନରେ କିଛି ଅଘଟଣ ହେବା ପୂର୍ବରୁ ତାର ଭେଟ ହୁଏ ପାର୍ବତୀ ସହିତ। ପାର୍ବତୀର ଦୁଃଖୀ ଜୀବନ ବିଷୟରେ ଶୁଣି ସେ ନିଷ୍ପତ୍ତି ନେଲା, ନା, ସେ ବି ବଞ୍ଚିବ। ଠାକୁର ଦତ୍ତ ଏ ଜୀବନ ନଷ୍ଟ କରିବା ତାର କିଛି ବି ଅଧିକାର ନାହିଁ। ଧୀରେ ଧୀରେ ମଇନା ପାର୍ବତୀ ସାଙ୍ଗରେ ମିଶି ବଞ୍ଚିବାର କଳା ଟିକକ ଶିଖିଗଲା। ଏମିତି ମାସେ 2 ମାସ ଗଲା ପରେ ଦିନେ ପାର୍ବତୀ କହିଲା, ମଇନା, ଚାଲ ଆମେ ବଡ଼ ସହରକୁ ଯିବା। ସେଠି କାମ ମିଳିଯିବ ଆଉ ଭଲରେ ରହିବା। ମଇନାକୁ ବି ମାଗି ଖାଇବା ପସନ୍ଦ ନଥାଏ। ଠାକୁର ହାତ ଗୋଡ଼ ଦେଇଛନ୍ତି ଖଟି ଖାଇବା ପାଇଁ। ତେଣୁ ସେ ପାର୍ବତୀ କଥାରେ ରାଜି ହୋଇଗଲା। ଅସହାୟ ମଇନା ଆଉ ପାର୍ବତୀ ଦୁହେଁ ଜଣେ ଜଣଙ୍କର ସାହାରା ହୋଇ ଗୋଟିଏ ଟ୍ରେନରେ ଉଠିଗଲେ। ହେଲେ ବିଧିର ବିଧାନ ବିଚିତ୍ର। ବିଧି ସେମାନଙ୍କ ଭାଗ୍ୟରେ ଅନ୍ୟ କିଛି ଲେଖିଥିଲା। ଟ୍ରେନ୍ଟି ରାସ୍ତାରେ ଲାଇନଚ୍ୟୁତ ହୋଇ ଆକ୍ସିଡେଣ୍ଟ ହୋଇଗଲା। କିଏ କେଉଁଠି ଛିଟିକି ପଡ଼ିଲେ ଜଣା ନାହିଁ। ମଇନାର ଅଳ୍ପ ଟିକିଏ ଖଣ୍ଡିଆ ଖାବରା ହୋଇଥାଏ। ସେ ଝାପ୍ସା ଅନ୍ଧାରରେ ପାର୍ବତୀକୁ ଖୋଜି ଖୋଜି ଆଉ ପାଇଲାନି। ମଇନା ପାର୍ବତୀ ଯୋଡ଼ିର ଜୀବନ ଗଣିତ ସେଇଠି ଶେଷ। ଟ୍ରେନ୍ ଆକ୍ସିଡେଣ୍ଟ ଖବର ପାଇ ସଙ୍ଗେ ସଙ୍ଗେ ପୋଲିସ ଆଉ ମିଡ଼ିଆବାଲା ପହଞ୍ଚି ଯାଇଥାନ୍ତି। ଠିକ୍ ଏହି ସମୟରେ ମଇନା କାନରେ ଗୋଟିଏ କଅଁଳା ଛୁଆର କାନ୍ଦ ଶୁଭିଲା। ଛୁଆ ପାଖରେ ଯାଇ ପହଞ୍ଚେ ତ ଦେଖେ କେହି ତା ପାଖରେ ନାହାନ୍ତି। ବୋଧେ ସେ ଆକ୍ସିଡେଣ୍ଟରେ ଛିଟିକି ପଡ଼ିଥିଲା। ମଇନାର ମାତୃହୃଦୟ ଆଉ ସମ୍ଭାଳି ପାରିଲାନି। ଆଗକୁ କିଛି ନ ବିଚାରି ସେ ତାକୁ ଛାତିରେ ଜଡ଼େଇ ଧଇଲା। ଛୁଆଟି ମଇନାର ସ୍ପର୍ଶରେ ତୁନି ହୋଇଗଲା। ସେ ତାକୁ ତା ପଣତ ତଳେ ଧରି ଧୀରେ ଧୀରେ ଅନ୍ୟମାନଙ୍କ ଅଜାଣତରେ ସେଠୁ ବାହାରି ଆସିଲା ରାସ୍ତାକୁ। କିନ୍ତୁ ସେ ଯିବ କେଉଁଠିକି? ଏମିତି ଭାବି ଭାବି ଆସି ପହଞ୍ଚିଲା ଗୋଟିଏ ଘର ସାମ୍ନାରେ। ଘର ଆଗରେ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖି ମଇନା ମନରେ ଆଶା ସଞ୍ଚାର ହେଲା। ସେ ଡାକିଲା, ମା, କିଛି କାମ ମିଳିବ କି? ମୋର ଛୋଟ ଛୁଆ ଅଛି, ମୋତେ ଦୟା କର ମା। ଘର ମାଲିକାଣୀଙ୍କୁ ମଇନାରେ ଦୁନିଆରେ କେହି ନାହାନ୍ତି ଜାଣି ତାଙ୍କୁ ତାଙ୍କ ସର୍ଭେଣ୍ଟ କ୍ୱାର୍ଟରରେ ରହିବା ପାଇଁ ଜାଗା ଦେଲେ। ମଇନାକୁ କାମ ଓ ସୁରକ୍ଷା ଉଭୟ ମିଳିଗଲା। ଏମିତିରେ ବି ସେ ବହୁତ ସଚ୍ଚୋଟ ଆଉ ସ୍ନେହୀ। ଅଳ୍ପ ଦିନରେ ସମସ୍ତଙ୍କ ମନ କିଣିନେଲା। ସମୟ ସହିତ ତାଳ ଦେଇ ମଇନାର ଝିଅ ଚୁମ୍କି 4 ବର୍ଷର ହୋଇଯାଇଥାଏ। ତାର ଡଉଳ ଡାଉଳ ଚେହେରା ସାଙ୍ଗକୁ ଗାଲରେ ଗୋଟିଏ ବଡ଼ ତିଳ ଚିହ୍ନ ସମସ୍ତଙ୍କ ଆକର୍ଷଣର କାରଣ ହୋଇଥାଏ। ମଇନା ବି ଏ ଭିତରେ ସମ୍ପୂର୍ଣ୍ଣ ଭୁଲି ଯାଇଥାଏ ଯେ ଚୁମ୍କିକୁ ସେ ଟ୍ରେନ୍ ଆକ୍ସିଡେଣ୍ଟରୁ ପାଇଥିଲା ବୋଲି। ତା ସଂସାର ବାବୁଆଣୀ ସୁଭଦ୍ରା ଦେବୀ ତାଙ୍କ ପରିବାର ଓ ଚୁମ୍କିକୁ ନେଇ ବେଶ ପଛନ୍ଦରେ ଚାଲିଥାଏ। ଦିନ ଏମିତି ଗଡ଼ି ଚାଲିଥାଏ। ଦିନେ ଖବର ଆସିଲା, ସୁଭଦ୍ରା ଦେବୀଙ୍କ ଦୂର ସମ୍ପର୍କୀୟ ଭଉଣୀ ଓ ଭଉଣୀ ଜୋଇଁ ଆସିବେ। ମଇନା ସବୁ କାମରେ ସୁଭଦ୍ରା ଦେବୀଙ୍କ ପଛେ ପଛେ ରହି କରିଚାଲିଥାଏ।
ଠିକ୍ ସମୟରେ ସେମାନେ ପହଞ୍ଚିଲେ। ସୁଭଦ୍ରା ଦେବୀ ଭଉଣୀଙ୍କୁ ବହୁଦିନ ପରେ ଦେଖି ନୂଆ ପୁରୁଣା କେତେ କଥା ଗପି ଚାଲିଥାନ୍ତି, କିନ୍ତୁ ତାଙ୍କ ଭଉଣୀଙ୍କ ନଜର ଘୂରି ବୁଲୁଥାଏ ଚୁମ୍କି ଉପରେ। ମଇନାକୁ ଏଇଟା ଜମାରୁ ଭଲ ଲାଗୁନଥାଏ। ଏମିତି କିଛି ସମୟ ଯିବା ପରେ ହଠାତ୍ ସୁଭଦ୍ରାଙ୍କ ଭଉଣୀ ପାଗଳ ପ୍ରାୟ ଦୌଡ଼ିଯାଇ ଚୁମ୍କିକୁ କୁଣ୍ଢେଇ ଜୋର ଜୋରରେ ଚିତ୍କାର କଲେ, ଏଇଟା ମୋ ଝିଅ, ଏଇଟା ମୋ ଝିଅ। ଏଇ ଅପ୍ରୀତିକର ପରିସ୍ଥିତିରେ ମଇନା ବି କାନ୍ଦି କାନ୍ଦି ନୟାନ୍ତ। ସୁନନ୍ଦାଙ୍କ ଭଉଣୀ ବାରମ୍ବାର କହୁଥାନ୍ତି, ମୁଁ ଏଇ ତିଳ ଚିହ୍ନ କେବେ ଭୁଲି ପାରିବିନି, ଏଇଟା ମୋ ଝିଅ ତନୁ, ଏଇଟା ମୋ ଝିଅ ତନୁ, ମୁଁ ଟ୍ରେନ୍ ଆକ୍ସିଡେଣ୍ଟରେ ଏହାକୁ ହରେଇ ଦେଇଥିଲି। ପରିସ୍ଥିତି ଏମିତି ହେଲା, ଶେଷରେ ପୋଲିସର ହସ୍ତକ୍ଷେପ ଦରକାର ହେଲା। ସୁଭଦ୍ରା ଦେବୀଙ୍କ ମନରେ ଆସୁଥାଏ, ମଇନା କ'ଣ ମିଛ କହୁଛି? ସେ ଟ୍ରେନ୍ ଆକ୍ସିଡେଣ୍ଟରୁ ଚୁମ୍କି ଅର୍ଥାତ୍ ତନୁକୁ ଉଠେଇ ଆଣିଛି କି? ଏମିତି ଅନେକ ଦ୍ୱନ୍ଦ୍ୱର ସମାଧାନ ପାଇଁ ସୁଭଦ୍ରାଙ୍କ ସ୍ୱାମୀ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସକୁ କହିଲେ। ମଇନାର ଡିଏନ୍ଏ ଟେଷ୍ଟ ବିଷୟରେ ଜ୍ଞାନ ନଥାଏ। ଆଉ ଏପଟେ ସୁଭଦ୍ରା ଦେବୀଙ୍କ ଭଉଣୀ ଚେତା ହରାଇ ହସ୍ପିଟାଲ ବେଡ଼୍ରେ ତନୁ ତନୁ ମୋ ଝିଅ କହି ସେ ଖାଲି ବାଉଳି ହେଉଥାନ୍ତି। ଶେଷରେ ସବୁ ପ୍ରଶ୍ନର ଉତ୍ତର ନେଇ ଡିଏନ୍ଏ ଟେଷ୍ଟର ରିପୋର୍ଟ ପହଞ୍ଚିଲା। ସୁଭଦ୍ରା ଦେବୀ ମଇନାକୁ ଡାକି କହିଲେ, ମଇନା, ଟେଷ୍ଟ ରିପୋର୍ଟ ଆସିଯାଇଛି। ମଇନା ମନରେ ଟିକେ ଛନକା ପଶିଲା, କିନ୍ତୁ ତାପର କଥା ଶୁଣି ସେ ନିଜ କାନକୁ ବିଶ୍ୱାସ କରିପାରିଲାନି। ଆରେ ମଇନା, ଆଁ କରି କ'ଣ ଅନେଇଛୁ? କହିଲି ପରା ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଛି। ଟେଷ୍ଟ ରିପୋର୍ଟରୁ ଜଣାପଡ଼ୁଛି ଚୁମ୍କି ତୋ ଜନ୍ମ କଲା ଝିଅ, ତାର ଓ ତୋର ଡିଏନ୍ଏ ସମାନ, ବୁଝିଲୁ? ମଇନା ଭାବି ଚାଲିଥାଏ, ତେବେ ହସ୍ପିଟାଲରେ ଯେଉଁ ଛୁଆର କାନ୍ଦ ଶୁଣିଥିଲା ସେଇଟା ସତ? ତା ଛୁଆକୁ କେହି ତାଠୁ ନେଇଯାଇ ମରିଯାଇଛି ବୋଲି ମିଛ କହିଲେ? ମଇନା ସେଇ ଅଦୃଶ୍ୟ ଠାକୁରଙ୍କୁ ନତମସ୍ତକ ହୋଇ କହିଲା, ହେ ଲୀଳାମୟ, ତୁମେ ସତରେ ଅନନ୍ୟ, ତୁମେ ହିଁ ମହାନ। ଧନ୍ୟବାଦ। ଗପଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।